ହ୍ୟାଲୋ ଷ୍ଟୁଡେଣ୍ଟସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଶାର ପ୍ରଥମ ଅନ୍ୟାନ୍ୟ ବିଷୟରେ ସମ୍ପୂର୍ଣ୍ଣ ପାଠ ପଢ଼ାଇବି। ଏହା ପୂର୍ବରୁ ମୁଁ ଆପଣମାନଙ୍କୁ ଓଡ଼ିଶାର ପ୍ରଥମ ପୁରୁଷ ଏବଂ ପ୍ରଥମ ମହିଳା ଓଡ଼ିଶା ବିଷୟରେ ସମ୍ପୂର୍ଣ୍ଣ ପାଠ ପଢ଼ାଇଛି। ଆପଣମାନେ ଭିଡ଼ିଓ ଲିଙ୍କ ଦେଖିପାରିବେ। ଚାଲନ୍ତୁ ଆଜି ଜାଣିବା ଓଡ଼ିଶାର ପ୍ରଥମ ଅନ୍ୟାନ୍ୟ। ଏହା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି, ଆପଣ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ, ଯାହା ଆପଣମାନଙ୍କ ପରୀକ୍ଷାରେ ବହୁତ ଉପଯୋଗୀ ସାବ୍ୟସ୍ତ ହେବ। ଚାଲନ୍ତୁ ଜାଣିବା ଓଡ଼ିଶାର ପ୍ରଥମ ଅନ୍ୟାନ୍ୟ। ପ୍ରଥମ ପ୍ରଶ୍ନ ହେଲା, ପ୍ରଥମ ଆକାଶବାଣୀ କେନ୍ଦ୍ର ଓଡ଼ିଶାର ହେଉଛି? ଆନ୍ସର୍ ହେଉଛି କଟକ। 28 ଜାନୁଆରୀ 1948 ମସିହାରେ ଏହା ପ୍ରତିଷ୍ଠା ହୋଇଥିଲା। 2 ନମ୍ବର ଆସିଲା ଓଡ଼ିଶାର ପ୍ରଥମ ରାଜଧାନୀ, ଆନ୍ସର୍ ହେଉଛି କଟକ। 3 ନମ୍ବର ଆସିଲା ଓଡ଼ିଶାର ପ୍ରଥମ ପ୍ରିଣ୍ଟିଂ ପ୍ରେସ୍, ଆନ୍ସର୍ ହେଉଛି ଉତ୍କଳ ପ୍ରିଣ୍ଟିଂ କମ୍ପାନୀ, ପୁରୀ। ସେହିପରି 4 ନମ୍ବର ଆସିଲା ଓଡ଼ିଶାର ପ୍ରଥମ ଦୈନିକ ସମ୍ବାଦପତ୍ର, ଆନ୍ସର୍ ହେଉଛି ଉତ୍କଳ ଦୀପିକା। ପିଲାମାନେ, ମୋ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି ଯେ ଜିକେକୁ ଆପଣ ବାରମ୍ବାର ପଢ଼ନ୍ତୁ ଏବଂ ଶୁଣନ୍ତୁ, କିମ୍ବା ଜିକେକୁ ଆପଣମାନେ ଯଦି ଗ୍ରୁପରେ ବସି ଡିସ୍କସନ୍ କଲେ ଜିକେ ବହୁତ ଜଲ୍ଦି ଆପଣମାନଙ୍କର ମନେ ରହିଥାଏ। ତାପରେ ଚାଲନ୍ତୁ ଦେଖିବା ତ କ'ଣ ଆସିଲା। ଓଡ଼ିଶା ପ୍ରଥମ ପତ୍ରିକା, ଆନ୍ସର୍ ହେଉଛି ଜ୍ଞାନ ଋଣ। ଏହା 1849 ମସିହାରେ ପ୍ରକାଶିତ ପାଇଥିଲା। ତାପରେ ଆସିଲା ପିଲାମାନେ, ଓଡ଼ିଶା ପ୍ରଥମ ବ୍ୟବସାୟ ଭିତ୍ତିକ ସମ୍ବାଦପତ୍ର, ଆନ୍ସର୍ ହେଉଛି ବ୍ୟବସାୟୀ, ବାରିପଦାକୁ ପ୍ରକାଶିତ ହୋଇଥିଲା। 1886 ମସିହାରେ ଏହା ପ୍ରକାଶିତ ହୋଇଥିଲା। ତାପରେ ଆସିଲା ପ୍ରଥମ ମିଡ୍ ଡେ ସମ୍ବାଦପତ୍ର, ଆନ୍ସର୍ ହେଉଛି ଓଡ଼ିଶା ମିଡ୍ ଡେ। ଓଡ଼ିଶା ପ୍ରଥମ ମାସିକ ପତ୍ରିକା, ଆନ୍ସର୍ ହେଉଛି ନିଦାରୁଣ। ଓଡ଼ିଶାର ପ୍ରଥମ ଶିଶୁ ପତ୍ରିକା, ଆନ୍ସର୍ ହେଉଛି ପ୍ରଭାତ। 1909 ମସିହାରେ ଏହା ପ୍ରକାଶିତ ହୋଇଥିଲା। ତାପରେ ପିଲାମାନେ ଆସିଲା ଓଡ଼ିଶାର ପ୍ରଥମ ଶିଶୁ ପତ୍ରିକା, ଆନ୍ସର୍ ହେଉଛି ପ୍ରଭାତ। ଏହା 1909 ମସିହାରେ ହୋଇଥିଲା। ତାପରେ ଓଡ଼ିଶା ପ୍ରଥମ ମହିଳା ପତ୍ରିକା, ଆନ୍ସର୍ ହେଉଛି ଆଶା। ଓଡ଼ିଶା ପ୍ରଥମ year book Odisha year book. Odisha ପ୍ରଥମ ବିମାନ ଘାଟି, ଆନ୍ସର୍ ହେଉଛି ବାରିପଦା। ପ୍ରଥମ ମହାବିଦ୍ୟାଳୟ, ଏବେ ଆନ୍ସର୍ ହେଉଛି ରେଭେନ୍ସା ମହାବିଦ୍ୟାଳୟ, କଟକ। ସେହିପରି ଆସିଲା ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର। ଓଡ଼ିଶାର ପ୍ରଥମ ସଂସ୍କୃତ ବିଶ୍ୱବିଦ୍ୟାଳୟ, ଆନ୍ସର୍ ହେଉଛି ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ପୁରୀ। ଓଡ଼ିଶାର ପ୍ରଥମ ଉଚ୍ଚ ବିଦ୍ୟାଳୟ ରେଭେନ୍ସା କଲେଜିଏଟ୍ ହାଇସ୍କୁଲ, କଟକ। ତାପରେ ଆସିଲା ଓଡ଼ିଶାର ପ୍ରଥମ ଛାତ୍ରୀ ଉଚ୍ଚ ବିଦ୍ୟାଳୟ, ଆନ୍ସର୍ ହେଉଛି ରେଭେନ୍ସା ଗାର୍ଲସ ହାଇସ୍କୁଲ। ଓଡ଼ିଶାର ପ୍ରଥମ ଶିକ୍ଷକ ଟ୍ରେନିଂ ବିଦ୍ୟାଳୟ କଟକ ନିର୍ମାଲ ସ୍କୁଲ। ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର, ଆନ୍ସର୍ ହେଉଛି ସୀତା ବିବାହ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବା ପରୀକ୍ଷାରେ ବାରମ୍ବାର ଏ ପ୍ରଶ୍ନଟି ଆସିଥାଏ। ଓଡ଼ିଶାର ପ୍ରଥମ ସିମେଣ୍ଟ କାରଖାନା, ଆନ୍ସର୍ ହେଉଛି ରାଜଗାଙ୍ଗପୁର। ଓଡ଼ିଶାର ପ୍ରଥମ ବିହନ କେନ୍ଦ୍ର, ଆନ୍ସର୍ ହେଉଛି ଡେରାସ ଫାର୍ମ। ଓଡ଼ିଶାର ପ୍ରଥମ ଶୀତଳ ଭଣ୍ଡାର, ଆନ୍ସର୍ ହେଉଛି ଖାନନଗର, କଟକ। ଓଡ଼ିଶାର ପ୍ରଥମ ହାତଲେଖା ପତ୍ରିକା, ଆନ୍ସର୍ ହେଉଛି କୁମକୁମ। ଓଡ଼ିଶାର ପ୍ରଥମ ମହାକାବ୍ୟ ସାରଳା ମହାଭାରତ। ଓଡ଼ିଶାର ପ୍ରଥମ ଉପନ୍ୟାସ, ଆନ୍ସର୍ ହେଉଛି ପଦ୍ମମାଳା। 1818 ମସିହାରେ ଏହା ପ୍ରକାଶିତ ହୋଇଥିଲା। ଓଡ଼ିଶାର ପ୍ରଥମ ନାଟକ, ଆନ୍ସର୍ ହେଉଛି ବାବାଜୀ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ବାର ପରୀକ୍ଷାରେ ଆସିଛି। ପ୍ରଥମ ସୁପରଫାଷ୍ଟ ଟ୍ରେନ୍ କୋଣାର୍କ ଏକ୍ସପ୍ରେସ୍। ପିଲାମାନେ, ମୋ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଶା ଆଉ ଇଣ୍ଡିଆ ଜିକେର ସମ୍ପୂର୍ଣ୍ଣ ବିବରଣୀ ତା ଡାଇରେକ୍ଟ ବହିରୁ ମୁଁ ଆପଣମାନଙ୍କୁ ପଢ଼େଇଛି। ଆପଣମାନେ ଦେଖିପାରିବେ କିମ୍ବା ଆପଣମାନେ ଏହାକୁ ସେୟାର କରିକି ଅଧିକ ଅଧିକ ଆପଣମାନେ ଏହା ନଲେଜ ଜାଣିପାରିବେ। ତାପରେ ଆସିଲା ଓଡ଼ିଶାର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି, ଆନ୍ସର୍ ହେଉଛି ଜାନକୀ। ଓଡ଼ିଶାର ପ୍ରଥମ ନଦୀବନ୍ଧ, ଆନ୍ସର୍ ହେଉଛି ହୀରାକୁଦ। ଓଡ଼ିଶା ପ୍ରଥମ ହାଇୱେ ଜଗନ୍ନାଥ ସଡ଼କ। ତାପରେ ଆସିଲା ଓଡ଼ିଶା ପ୍ରଥମ କୃଷି ବିଶ୍ୱବିଦ୍ୟାଳୟ, ଆନ୍ସର୍ ହେଉଛି OUAT, Bhubaneswar. ଓଡ଼ିଶାର ପ୍ରଥମ medical college Shriramchandra Bhanja medical college, Cuttack.
ଓଡ଼ିଶାର ପ୍ରଥମ ଇଞ୍ଜିନିୟରିଂ ସ୍କୁଲ? ଆନ୍ସର୍ ହେଉଛି ଭୁବନାନନ୍ଦ ସ୍କୁଲ ଅଫ୍ ଇଞ୍ଜିନିୟରିଂ, କଟକ। ଓଡ଼ିଶାର ପ୍ରଥମ ବନ୍ଦର? ଆନ୍ସର୍ ହେଉଛି ଚାନ୍ଦବାଲି, ଏହା ଭଦ୍ରକ ଜିଲ୍ଲାରେ ଅଛି। ଓଡ଼ିଶାର ପ୍ରଥମ ଝୋଟକଳ ହେଉଛି କୋଣାର୍କ ଝୋଟ ମିଲ୍, ଧାନମଣ୍ଡଳ, ଏହା ଯାଜପୁରରେ ଅଛି। ଓଡ଼ିଶାର ପ୍ରଥମ କପଡ଼ା ମିଲ୍ OTM, ଏହା ଚୌଦ୍ୱାର, କଟକ ଜିଲ୍ଲାରେ ଅଛି। ଓଡ଼ିଶା ତିଆରି ପ୍ରଥମ ହିନ୍ଦୀ ଚଳଚ୍ଚିତ୍ର? ଆନ୍ସର୍ ହେଉଛି ଶୋଧ। ପ୍ରଥମ ପ୍ରେକ୍ଷାଳୟ ସୀତାରାମ ବିଳାସ ଟକିଜ୍, ପଦ୍ମପୁର, ବ୍ରହ୍ମପୁର। ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର ଗପ ହେଲେ ବି ସତ। ଓଡ଼ିଶାର ପ୍ରଥମ ଇଷ୍ଟମ୍ୟାନ୍ ରଙ୍ଗ ଚଳଚ୍ଚିତ୍ର ହେଉଛି ସମୟ। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ହେଉଛି ଶ୍ରୀ ଲୋକନାଥ। ପିଲାମାନେ, ଭିଡ଼ିଓଟି ଆପଣମାନେ କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। Thank you, Jay Jagannath.